ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ପାୱାରଫୁଲ୍ ମ୍ୟାଜିକାଲ୍ ୱାର୍ଡ଼ ମୁଁ ଆପଣମାନଙ୍କୁ କହିବି, ଯାହାକି ଆପଣମାନେ ଏ ୱାର୍ଡ଼କୁ ଡେଲି ଆପଣମାନେ 21 ଥର, ମାନେ 21 ଥର କହିକିରି ଆପଣମାନଙ୍କର ଯାହା ବି ଡିଜାୟାର ଅଛି, ଯାହା ବି ୱିଶ୍ ଅଛି, ଆପଣମାନଙ୍କର ୱିଶ୍ ଫୁଲଫିଲ୍ କରିପାରିବେ। ବହୁତ ପାୱାରଫୁଲ୍ ମ୍ୟାଜିକାଲ୍ ୱାର୍ଡ଼। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ମୋ ଚ୍ୟାନେଲରେ ଲ ଅଫ୍ ଆଟ୍ରାକ୍ସନ୍, ମ୍ୟାନିଫେଷ୍ଟେସନ୍ ଶିଖାଏ। ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଆମ ଉପରେ କେମିତି କାମ କରେ, ଲ ଅଫ୍ ଆଟ୍ରାକ୍ସନ୍ର ଯାହା ସବୁ ନିୟମ ଅଛି, ତାକୁ ଫଲୋ କରି ଆମ ଲାଇଫ୍ରେ କେମିତି ଆଗକୁ ଯାଇପାରିବା, ମୁଁ ସେ ବିଷୟରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି, ଯାହାକି ଆମ ପାଇଁ ବହୁତ ହେଲ୍ପଫୁଲ୍ ରହିଛି, ବହୁତ ଭ୍ୟାଲୁଏବୁଲ୍ ଭିଡ଼ିଓ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। ଆଜି ମୁଁ ଯେଉଁ ମ୍ୟାଜିକାଲ୍ ୱାର୍ଡ଼ ମୁଁ ଆପଣମାନଙ୍କୁ କହିବି, ବହୁତ ପାୱାରଫୁଲ୍, ବହୁତ ପାୱାରଫୁଲ୍ ୱାର୍ଡ଼। ଆପଣମାନେ ଡେଲି ଡେଲି ଦିନକୁ ଯେତେ ଥର ବି ଆପଣମାନେ ଏ ୱାର୍ଡ଼କୁ ୟୁଜ୍ କରିବେ, ଆପଣମାନଙ୍କ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଥିବ, ସବୁ ସଲ୍ୟୁସନ୍ର ବାଟ ବାହାରିବ। ଯାହା ବି ଆପଣମାନଙ୍କର ଡିଜାୟାର ଅଛି, ସବୁ ଫୁଲଫିଲ୍ ହେଇପାରିବ। ବହୁତ ପାୱାରଫୁଲ୍ ମ୍ୟାଜିକାଲ୍ ୱାର୍ଡ଼। ସେ ୱାର୍ଡ଼ ହେଲା "I am successful, I am successful." ବହୁତ ପାୱାରଫୁଲ୍ ୱାର୍ଡ଼। ଦେଖନ୍ତୁ, ପ୍ରତ୍ୟେକ ଯାହା ବି ଆପଣମାନେ ଯେକୌଣସି ୱାର୍ଡ଼ ହଉ କିମ୍ବା ଯାହା ବି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କରୁଛନ୍ତି, ଆପଣମାନେ ସବୁ ଟେକ୍ନିକ୍, ସବୁ ୱାର୍ଡ଼କୁ ବିଶ୍ୱାସର ସହିତ ଯଦି, ମାନେ ବିଶ୍ୱାସର ସହିତ ଯଦି ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଏଇଟା 100% ସତ। କାରଣ ବିଶ୍ୱାସ, ଆମେ ଯାହା ବିଶ୍ୱାସର ସହିତ କରିବା, ଆମେ ସେହି ହିସାବରେ ଆମେ ଫଳ ପାଇବା। ଯଦି ଆମେ ବିଶ୍ୱାସ ନଥିବ, ତାହେଲେ କୌଣସି ବି ଟେକ୍ନିକ୍ କାମ କରିବ ନାହିଁ। କୌଣସି ବି ୱାର୍ଡ଼, ଯାହା ବି ୱାର୍ଡ଼ ଆପଣମାନେ ଚାଣ୍ଟିଂ କରନ୍ତୁ, କୌଣସିର ପ୍ରଭାବ ପଡ଼ିପାରିବ ନାହିଁ ଯଦି ବିଶ୍ୱାସ ନଥିବ। ତା ସହିତ ଆଉ ଗୋଟେ ୱାର୍ଡ଼, ଆଉ ଗୋଟେ, ସରି, ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି। ସବୁବେଳେ ଯାହା ବି ମ୍ୟାନିଫେଷ୍ଟେସନ୍, ଆପଣମାନେ ଯାହା ବି ମ୍ୟାନିଫେଷ୍ଟ କରୁଛନ୍ତି, ଯାହା ବି ଯେକୌଣସି ମ୍ୟାନିଫେଷ୍ଟ କରୁଛନ୍ତି 21 ଡେଜ୍ ପର୍ଯ୍ୟନ୍ତ କିମ୍ବା 45 ଡେଜ୍ ପର୍ଯ୍ୟନ୍ତ, ସବୁବେଳେ ଚେଷ୍ଟା କରନ୍ତୁ ଖୁସିରେ ରହିବାକୁ, ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ। କାରଣ ସବୁବେଳେ ଯଦି ଆମେ ଖୁସି ରହିବା, ଆମେ ସବୁ ଖୁସିକି ଆଟ୍ରାକ୍ଟ କରିପାରିବା। ତେଣୁକରି ଯଦି ଆମେ ପଜିଟିଭ୍ ରହିବା, ଏଇଟା ଲ ଅଫ୍ ଆଟ୍ରାକ୍ସନ୍ କ'ଣ, ଆମେ ଯେଉଁ ଯାହା ପ୍ରତି ଆମେ ମାଇଣ୍ଡଟା ଯଦି ଆମ ଦିମାଗଟା ସବୁବେଳେ ଯେଉଁ ଜିନିଷ ପ୍ରତି ଯାଉଥିବ, ସେଇ ସବୁ ଜିନିଷ ଆମେ ଆଟ୍ରାକ୍ଟ କରିପାରିବା। ଆମେ ଯଦି ବାରମ୍ବାର ଆମେ ମାନେ ଖୁସିରେ ରହିବା, ପଜିଟିଭ୍ ସବୁବେଳେ ଚିନ୍ତା କରିବା, ପଜିଟିଭ୍ ଭାବନା ସବୁବେଳେ ରଖିବା, ତ ଆମ ସହିତ ପଜିଟିଭ୍ ହିଁ ହେବ। ଯଦି ନେଗେଟିଭ୍ ରଖିବା, ନେଗେଟିଭ୍ ୱାର୍ଡ଼ କହିବା, ନେଗେଟିଭ୍ ବିଚାର କରିବା, ଆମେ ସେଇଟାକୁ ହିଁ ମାନେ ଆକର୍ଷିତ କରିବା। ତେଣୁକରି ସବୁବେଳେ ଚେଷ୍ଟା କରନ୍ତୁ ପଜିଟିଭ୍ ରହିବାକୁ। ଆଜିର ଯେଉଁ ୱାର୍ଡ଼, ମ୍ୟାଜିକାଲ୍ ୱାର୍ଡ଼, ଏଇଟା ହେଲା "I am successful." କେମିତି କହିବେ, ମୁଁ ସେଇଟା କହୁଛି। ପ୍ରଥମେ ଯେତେବେଳେ ମର୍ଣ୍ଣିଂରୁ ଉଠିବେ, ବିନା ବ୍ରସ୍, ଯେତେବେଳେ ବ୍ରସ୍ କରିବାନି, ସେତେବେଳେ ଗୋଟେ କାଚ ଗ୍ଲାସ୍ ନେବେ। କାଚ ଗ୍ଲାସ୍ରେ ଫୁଲ୍ ପାଣି ନେବେ। କାଚ ଗ୍ଲାସ୍କୁ ଧରିବେ, ଧରିକିରି 21, 21 ଥର କହିବେ, "I am successful, I am successful, I am successful." ଏମିତି ବି କହିପାରନ୍ତି, "Thank you universe, thank you universe, I am successful, thank you universe, I am successful, thank you universe, I am successful." ଏମିତି 21 ଥର, ଯେତେ ଥର ବି ପାଣି ପିଅନ୍ତୁ, ସେତେ ଥର "I am successful" କୁହନ୍ତୁ। 21 ଥର, 21 ଦିନ ପର୍ଯ୍ୟନ୍ତ କରନ୍ତୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ବି ଗୋଟେ ପ୍ରୋବ୍ଲେମ୍ ଥିବ, ଚାହୁଁଥିବେ ମୋର ଏଇ ପ୍ରୋବ୍ଲେମ୍ ସଲ୍ଭ ହେବାକୁ, କିମ୍ବା ମୁଁ ଯାହା ବି ଗୋଟେ ପ୍ରୋବ୍ଲେମ୍ ଥିବ, ଯେକୌଣସି ଆପଣମାନେ ଚାହୁଁଥିବେ ଇଚ୍ଛା, ଯେକୌଣସି ଡିଜାୟାର ଥିବ, 21 ଦିନ ଭିତରେ ଆପଣମାନଙ୍କୁ ବାଟ ଦେଖାଯିବ। ନିଶ୍ଚିତ ଭାବରେ ସଲ୍ଭ ହେବ ଯାହା ବି ପ୍ରୋବ୍ଲେମ୍ ଥିବ। କାରଣ ଦେଖନ୍ତୁ, "I am successful" କହିଲେ ଆମର ମାନେ ମୁଁ ସଫଳତା ପାଉଛି, ମାନେ ମୁଁ ସଫଳ ଅଟେ। ସଫଳ ମାନେ ଖାଲି ଆମେ ଯଦି କହିବା, ମାନେ ଆମେ ଖାଲି ଟଙ୍କାରେ ସଫଳ, ସେଇଟା ନୁହଁ। ଆମେ ସବୁଥିରେ ପ୍ରାଚୁର୍ଯ୍ୟତା, ସମୃଦ୍ଧି ଆମର, ଆମ ସହିତ ଭଗବାନଙ୍କର ବ୍ଲେସିଂ ରହିବ, ଗୁରୁଜନମାନଙ୍କର ବ୍ଲେସିଂ। ତା ସହିତ ଆମେ ମାନେ ଆମ ହେଲ୍ଥ ବି, ମାନେ ଖାଲି ଟଙ୍କାରେ ନୁହଁ, ଖାଲି ଆମ ସ୍ୱାସ୍ଥ୍ୟ ବି ମାନେ ଉନ୍ନତି। ଆମେ ସଫଳତା ସବୁ ଦିଗକୁ, ମାନେ ଆମେ ସବୁ ଦିଗରୁ ଆମେ ପାଇବା। ଖାଲି ଟଙ୍କା, ଖାଲି ଆମେ ଯଦି ରିଚ୍ ହେବାକୁ ଚାହିଁବା, ଖାଲି ସେଇଟାକୁ ଆମେ କହିବା ସଫଳତା, ସେଇଟା ନୁହେଁ। ସଫଳତା ଆମେ ସବୁଥିରେ ଆମେ ସଫଳତା ହେବା ନିହାତି ଦରକାର। ଆମେ ସେତେବେଳେ ହିଁ ଆମେ ଜାଣିବା ଆମେ ସଫଳ ହେଇପାରୁ। ଯଦି ଟଙ୍କା ଥିବ, ଆମେ କାହାକୁ ଦାନ କରିପାରିବାନି କିମ୍ବା ଆମେ କାହାକୁ କାହା ମୁହଁରେ ଟିକେ ହସ ଦେଇପାରିବାନି, ତାହେଲେ ସିଏ ସକ୍ସେସ୍ର କିଛି ମୂଲ୍ୟ ନଥାଏ।
ନଥାଏ। ତେଣୁକରି ଆମେ ମାନେ ଟଙ୍କା ଥିବ, ବହୁତ ମାନେ ଧନୀ ଆମେ ହେଇଥିବା, ଆମ ସ୍ୱାସ୍ଥ୍ୟ ବହୁତ ଖରାପ ଥିବ, ସେଥିରେ ବି ଆମେ ସଫଳ ନୁହେଁ। ତେଣୁକରି ଆମେ ସଫଳତା ହେବାକୁ ହେଲେ ଆମର ସବୁ ଦିଗରୁ ରହିବା ଦରକାର। ଆମ ହେଲ୍ଥ, ଆମ ରିଲେସନ୍, ଆମର ମନି, ଆମର କ୍ୟାରିୟର, ଆମ ସବୁଥିରେ ସଫଳତା ରହିବା ନିହାତି ଆବଶ୍ୟକ। ତେଣୁକରି ଯେତେବେଳେ ବି ପାଣି ପିଉଛନ୍ତି, ସବୁବେଳେ 21 ଥର "I am thank you universe, I am successful, I am successful, I am successful", ଏମିତି 21 ଥର ପାଣିକି ଅନେଇବେ। ଅନେଇକିରି ତାପରେ 21 ଥର ଏଇ ପାୱାରଫୁଲ୍ ଯେଉଁ ମ୍ୟାଜିକାଲ୍ ୱାର୍ଡ଼ ମୁଁ କହିଲି, ଏଇଟା କହିକି ତାପରେ ପାଣି ପିଇବେ। ଦେଖନ୍ତୁ, 100% ଆପଣମାନେ ରେଜଲ୍ଟ ପାଇବେ। ଏଇଟା କରିବେ। ମର୍ଣ୍ଣିଂରୁ ଯେତେବେଳେ ଉଠିବେ, ବ୍ରସ୍ ବିନା ବ୍ରସ୍ରେ କଲେ ତ ବହୁତ ଭଲ। ନାଇଟ୍ରେ ଶୋଇବେ, ସେଇଟା ମର୍ଣ୍ଣିଂ ନାଇଟ୍ ତ ନିଶ୍ଚିତ ଭାବରେ କରିବେ। ତାପରେ ଆପଣମାନେ ଦିନକୁ ଯଦି ଦୁଇଥର କି ତିନିଥର ଆପଣମାନେ ପାଣି ପିଉଛନ୍ତି, ତାହେଲେ ଏମିତି କହିକି ହିଁ ପିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ 21 ଦିନ ଭିତରେ ଆପଣମାନେ ରେଜଲ୍ଟ ପାଇବେ। ଏଇଟା 100% ମାନେ ସତ। ଏଇଟା କରିକି ଦେଖନ୍ତୁ ଆଉ ରେଜଲ୍ଟ ପାଆନ୍ତୁ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।